ଆମ ଚାରିପାଖରେ ବିଭିନ୍ନ ମଠ ଓ ମନ୍ଦିରମାନ ରହିଛି। ହେଲେ ଏମିତି ଏକ ମନ୍ଦିର ଅଛି, ଯାହାର ଇତିହାସ ରୋମାଞ୍ଚକର ଯେତିକି, ରହସ୍ୟମୟ ମଧ୍ୟ ସେତିକି। ଶୁଣିଲେ ଘଟଣାଟି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ଲାଗିଥାଏ। ଏହି ମନ୍ଦିରକୁ ଯିଏ ବି ଆସିଥାଏ, କେହି ଭକ୍ତ ଖାଲି ହାତରେ ଫେରନ୍ତି ନାହିଁ। ହେଲେ ଅନ୍ୟ ମନ୍ଦିର ଭଳି ଏଠାରେ ପ୍ରସାଦ ମିଳିନଥାଏ। ଭକ୍ତମାନଙ୍କୁ ଦିଆଯାଏ ସୁନା ଗହଣା ଉପହାର। ଏହି ରହସ୍ୟମୟ ମନ୍ଦିର ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ମଧ୍ୟପ୍ରଦେଶର ରତଲମର ମାଣକ ଚୌକରେ ରହିଛି ଏହି ମନ୍ଦିରଟି। ଏଠାରେ ପ୍ରସାଦରେ ମିଠା ଚିନି ଦାନା ନୁହେଁ, ସୁନା ଚାନ୍ଦି ଦିଆଯାଇଥାଏ। ଏହା ବିଶ୍ୱର ପ୍ରଥମ ମନ୍ଦିର, ଯେଉଁଠି ମା ଲକ୍ଷ୍ମୀଙ୍କର ପୀଠକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ସୁନା ଚାନ୍ଦି ନେଇକରି ଯାଇଥାନ୍ତି। ହେଲେ ଏହି ମନ୍ଦିର କେବଳ ଧନତେରସ ଦିନ ଖୋଲାଯାଇଥାଏ। ଏଠାରେ କୁବେର ମଧ୍ୟ ପୂଜା ପାଇଥାନ୍ତି। ଧନତେରସ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଖୋଲାଯାଇଥାଏ ଏହି ମନ୍ଦିରଟି। ସମସ୍ତ ବିଧିବିଧାନ ସହ ମାଙ୍କର ପୂଜା କରାଯାଇଥାଏ। ଗୋଟିଏ ଦିନ ପୂଜା କରିବା ପରେ ଭାଇଦୁଜ ଦିନ ଏହି ମନ୍ଦିର ବନ୍ଦ କରିଦିଆଯାଇଥାଏ। ମା ଲକ୍ଷ୍ମୀଙ୍କର ଆଭୂଷଣ କି ଶୃଙ୍ଗାର ଜିନିଷ ଆଣିଲେ ଘର ଧନ ଧାନ୍ୟରେ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଧନତେରସର 8 ଦିନ ପୂର୍ବରୁ ସମସ୍ତ ସାଜସଜ୍ଜା ଏଠାରେ ଆରମ୍ଭ ହୋଇଥାଏ। ଶ୍ରଦ୍ଧାଳୁମାନେ ଆଣିଥିବା ସମସ୍ତ ଆଭୂଷଣ, ଅଳଙ୍କାର ଓ ଅର୍ଥ ସବୁ ପୂଜା କରିବା ପରେ ଭକ୍ତମାନଙ୍କୁ ବଣ୍ଟନ କରିଦିଆଯାଏ। ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ କୁଙ୍କୁମ ଲଗା ହୋଇଥିବା କୁବରରେ ପୁଟୁଳି ମଧ୍ୟ ଦିଆଯାଇଥାଏ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଟୋକନ ବ୍ୟବସ୍ଥା କରାଯାଇ ଏହିସବୁ ସୁନା ରୂପା ଦାନ କରାଯିବାର ପରମ୍ପରା ରହିଛି। ଆଉ ଏହି ପରମ୍ପରା ସବୁ ବର୍ଷ ବର୍ଷ ଧରି ଚଳିଆସୁଛି। Bureau report, rising Odisha.